ଲେଖାକୁ ସମ୍ମାନ ଦିଏ, ମାଆଙ୍କୁ ମୁଁ ସମ୍ମାନ ଦିଏ। ମାଆଙ୍କୁ ସବୁବେଳେ ମୋର ଆରାଧ୍ୟା ଦେବୀ ମା ଶାରଳା, ତାଙ୍କୁ ସ୍ମରଣ କରି ମୁଁ ଲେଖା ଲେଖି ଆସିଛି, ଯାହା ଯେଉଁ ଫଳରେ କି ମୋର ନିଜର ପରିଚୟ ମୁଁ ସୃଷ୍ଟି କରିବାକୁ ଚାହିଁଲି ଲେଖା ମାଧ୍ୟମରେ। ଲେଖୁ ଲେଖୁ ଲୋକଙ୍କ ଗହଣରେ ମୋ ଲେଖା।
ଲେଖୁ ଲେଖୁ ବୁଲେଟ୍ ରାଣୀ କୁଆଡ଼େ ପଳେଇ ଆସିଲେ?
ବୁଲେଟ୍ ରାଣୀ ସେମିତି ଗୋଟେ ଗୀତ ଆସିଲା, ମଣ୍ଟୁ ଛୁରିଆଙ୍କୁ ନେଇ ଲେଖିବା ପାଇଁ ପ୍ରଡ୍ୟୁସର ଚାହିଁଲେ।
ମାନେ ସେ ଟାଇଟେଲ ଆପଣଙ୍କୁ ଦିଆ ହେଇଥିଲା ଆଗରୁ ନା ନାଇଁ?
ନା, ଯେହେତୁ ସେଟା ଟ୍ରେଣ୍ଡରେ
ନା, ଟ୍ରେଣ୍ଡରେ ବୁଲେଟ୍ର ଯେତେବେଳେ କ୍ରେଜ୍ ଥିଲା ମାର୍କେଟରେ, ପ୍ରଡ୍ୟୁସର କହିଲେ ଗୋଟେ
ବୁଲେଟ୍ କ୍ରେଜ୍ କେବେ ବି ଯିବନି ୟାର।
ବୁଲେଟ୍ର କ୍ରେଜ୍କୁ ଦେଖିକିରି ପ୍ରଡ୍ୟୁସର କହିଲେ ଗୋଟେ ଗୀତ କରିବା ବୁଲେଟ୍ ଉପରେ। ମୁଁ କହିଲି ଠିକ୍ ଅଛି, ଝିଅ ପିଲାମାନେ ବି ଆଜିକାଲି ବୁଲେଟ୍ ଚଲେଇଲେଣି, ଆମେ ବୁଲେଟ୍ ରାନୀ କରିବା। ମଣ୍ଟୁ ଛୁରିଆଙ୍କୁ ନେଇ ଗୀତ କରିଥିଲୁ, ଗୀତ ସୁପର ଡୁପର ହେଇଥିଲା ବୁଲେଟ୍ ରାନୀ।
ମଣ୍ଟୁ ଛୁରିଆ ଗାଇବେ ବୋଲି ଆଗରୁ ଆପଣଙ୍କୁ କୁହାଯାଇଥିଲା?
ହଁ, ସେ କହିଥିଲେ ମଣ୍ଟୁ ଛୁରିଆଙ୍କ ପାଟର୍ନର ଗୀତ କରିବା। ମୁଁ କହିଲି ଠିକ୍ ଅଛି, ବୁଲେଟ୍ ରାନୀ ଲେଖିବା।